କମିଶନରେଟ୍ ପୋଲିସ ପଞ୍ଝାରେ ମିଷ୍ଟର 420 ସୌମ୍ୟଜିତ ତ୍ରିପାଠୀ। ବିଭିନ୍ନ ପଦପଦବୀର ଆଳ ଦେଖାଇ ଲୋକଙ୍କୁ ଲୁଟୁଥିଲା। କେତେବେଳେ ନିଜ ନାଁ ଗାଁ ବି ବଦଳାଇ ଦେଉଥିଲା। ଅଭିଯୋଗ ପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସୌମ୍ୟଜିତକୁ ଗିରଫ କରିବା ସହିତ ତା ନିକଟରୁ ପାଖାପାଖି 10 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି। ତେବେ ଅଧିକ ଖୋଳତାଡ଼ ପାଇଁ ତାକୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କମିଶନରେଟ୍ ପୋଲିସ।
ଦେଖନ୍ତୁ ଏହି ଯୁବକଙ୍କୁ, ମୁହଁକୁ ଦେଖିଲେ ନିରୀହ ଲାଗୁଛି, କିନ୍ତୁ କାମ ପୁରା 420। ଯୁବକଙ୍କ ନାଁ ସୌମ୍ୟଜିତ ତ୍ରିପାଠୀ। ମେକାନିକାଲ ଡିପ୍ଲୋମା କରିଛନ୍ତି, କିନ୍ତୁ କେତେବେଳେ ନିଜକୁ ସେଲ୍ ଟ୍ୟାକ୍ସ ଅଫିସର ତ ଆଉ କେତେବେଳେ ପିଡି ଡିଆରଡିଏ ପରିଚୟ ଦେଉଥିଲା। ଆଉ କିଛି ଲୋକଙ୍କୁ ଗୁଗଲର ଓଡ଼ିଶା ମୁଖ୍ୟ ପରିଚୟ ଦେଇ ଠକି ଚାଲିଥିଲା। ଏକ ସରକାରୀ ସଂସ୍ଥାକୁ 20 ଲକ୍ଷ ଟଙ୍କାର ଖେଳ ସାମଗ୍ରୀ ସପ୍ଲାଇ କରିବାକୁ ଡିଲ୍ କରିଥିଲା। ଏଥିସହ ପିଡି ଡିଆରଡିଏ ପରିଚୟରେ ଗୋଟିଏ ମୋବାଇଲ ଦୋକାନରୁ ପାଖାପାଖି 3 ଲକ୍ଷ ଟଙ୍କାର ମୋବାଇଲ ବି ନେଇଯାଇଛି। କେବଳ ପଦବୀ ବଦଳାଉନଥିଲା, ନିଜ ନାଁ, ଗାଁ ଠିକଣା ବି ବଦଳାଇ ଲୋକଙ୍କୁ ଠକୁଥିଲା ସୌମ୍ୟଜିତ। ଏଭଳି ଏକ ଠକକୁ ଧରିଛି କମିଶନରେଟ୍ ପୋଲିସ।
ଆଡ଼ମିସନ୍ ପାଇଁ ଯେମିତି ଛୁଆର କି ତା ସ୍ତ୍ରୀର ଇଏ ମାନେ ଟ୍ରିଟମେଣ୍ଟ ପାଇଁ ହଉ, ଏମିତି ପଇସା ଦେଇଥିଲୁ। ପଇସାଟା ଧୀରେ ଧୀରେ ଯେତେବେଳେ ହ୍ୟୁଜ୍ ଆମାଉଣ୍ଟ ହେଲା, ଆମେ ମାଗିବା ଷ୍ଟାର୍ଟ କଲୁ। ମାଗିଲା ପରେ ସେ ନ ଦେଇପାରିବା ଦ୍ୱାରା ସେ କହିଲା ଯେ ମୁଁ ଏଠି ଅଛି କି ଆଜି କହିଲା ଗୁଗୁଲର ମୁଁ ଇଏ ଅଛି, ଗୁଗୁଲରେ ମୁଁ ହେଡ଼୍ ଅଛି, ମୁଁ ତୁମକୁ ଏଇଟା କରେଇଦେବି, ଏସି କରେଇଦେବି, ମୁଁ ଏବେ ଏସି ପ୍ରଡ଼କ୍ଟ ଇଏ କରୁଛି।
को मैंने फॉलोअप किया, वो फ़ोन नहीं उठाया। सेकेंड डे मॉर्निंग 9 बजे उनका फिर से कॉल आया, बोले कि हमारा एक और फ़ोन दरकार है, आप इमीडिएटली अगर दे देंगे तो टोटल मिला के आपका जो भी अमाउंट होता है वो हम आपको एक साथ RTGS कर देंगे। तो टोटल पहले वो जो लिए थे, तीन मोबाइल लिए थे, उसका वैल्यू था 2,06,000। उसके बाद सेकेंड डे जो मॉर्निंग 10:30 अगेन जो दो मोबाइल लिए, उसका वैल्यू अराउंड 78,000।
ସୌମ୍ୟଜିତ ନିକଟରୁ 10 ଲକ୍ଷ ଟଙ୍କାର Apple mobile, laptop, desktop system ସହ ଦାମୀ ଘରକରଣା ସାମଗ୍ରୀ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। 420 ସୌମ୍ୟଜିତ ଗିରଫ ହେବା ଖବର ପାଇବା ପରେ ନିଜ ନିଜ ଅଭିଯୋଗ ନେଇ ବହୁ ଲୋକ କମିଶନରେଟ୍ ପୋଲିସ ପାଖରେ ପହଞ୍ଚିଛନ୍ତି। ତେଣୁ ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ commissionerate police.
Commercial tax officer ଏବଂ ପିଡି ଡିଆରଡିଏର ପରିଚୟ ଦେଇକରି ଆଇଫୋନ୍, କମ୍ପ୍ୟୁଟର ଏବଂ ଅଲଗା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ନେଇଛନ୍ତି। କିନ୍ତୁ ପରେ ଯେତେବେଳେ ଦୋକାନୀ ତାଙ୍କୁ କଣ୍ଟାକ୍ଟ କରନ୍ତି, ସେ ତାଙ୍କୁ କୌଣସି ପ୍ରକାର ପେମେଣ୍ଟ କରନ୍ତିନି। ଏଇ ଯେଉଁ ଠକେଇ କରି ଯେଉଁ ସାମଗ୍ରୀ ନିଅନ୍ତି, ତାକୁ ଶସ୍ତାରେ ଅନ୍ୟ ଜାଗାରେ ସେ ବିକ୍ରି କରନ୍ତି ଏବଂ ସେ ମନିଟାରୀ ଗେନ୍ ପାଇଁ ଏଇଭଳିଆ ଠକେଇରେ ସମ୍ପୃକ୍ତ ଥିଲେ।
ପୋଲିସ କବ୍ଜାରେ ପଡ଼ିଛି ଏବେ ବିଶିଷ୍ଟ ଠକ ସୌମ୍ୟଜିତ ତ୍ରିପାଠୀ। କେତେବେଳେ ନିଜକୁ ଡିଆରଡିଏ ଅଫିସର ତ କେତେବେଳେ ନିଜକୁ ଜଣେ ସେଲ୍ଟାକ୍ସ ଅଫିସର କହି ଲୋକଙ୍କୁ ଠକେଇ କରୁଥିଲା। କେତେବେଳେ କାହାଠୁ ମୋବାଇଲ ନେଇଯାଉଥିଲା ତ ଅନ୍ୟ କେତେବେଳେ କାହାଠୁ ଲ୍ୟାପଟପ୍ ନେଇଯାଉଥିଲା, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।